ରାତାରାତି ସଫା ହେଉଛି ଜଙ୍ଗଲ। ବେଧଡ଼କ ଚାଲିଛି ବେଆଇନ କରତକଳ। ବାଲେଶ୍ୱର ପାଲଟିଛି କାଠ ମାଫିଆଙ୍କର ଭୂସ୍ୱର୍ଗ। ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ସିମୁଳିଆ, ସୋର, ବାହାନଗା ସବୁଠି ଆଇନର ଆଖି ତଳେ ମେଲିଛି ବେଆଇନ କାରବାରର ଜାଲ। କରତକଳ ମାଫିଆ ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଅବାଧରେ ଚାଲିଛି ଚୋରା କାରବାର। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, ଇଏ ଅନୁସନ୍ଧାନମୂଳକ ରିପୋର୍ଟରେ ନନ୍ଦିଘୋଷ ଟିଭିର ଯାହା ହାତରେ ଲାଗିଛି, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଲାଗିଛି, ବେଧଡ଼କ ଭାବରେ ଏଭଳି ବେଆଇନ କରତକଳ ଚାଲିଛି ଏବଂ କାହାରି ନଜର ମଧ୍ୟ ପଡ଼ୁନି। ଯଦିଓ ନଜର ପଡ଼ୁଛି, କିନ୍ତୁ ତାକୁ ଜାଣିଶୁଣି ନଜରଅନ୍ଦାଜ ବି କରାଯାଉଛି, ଏ ଅଭିଯୋଗ ମଧ୍ୟ ରହୁଛି। ପୁରା ତଥ୍ୟ ମଧ୍ୟ ଆପଣ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ ଦେଖୁଥିଲେ, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ନଜର ଏମାନଙ୍କର ପଡ଼ୁନାହିଁ ସେ କଥା ନୁହେଁ, ନଜର ନିଶ୍ଚିତ ଭାବେ ପଡ଼ୁଛି। ତାର କାରଣ ହେଉଛି ଆଜି ଯେତେବେଳେ ସକାଳେ ଆମେ କଥା ହେଉଥିଲୁ, ଆମ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ କଥା ହେଉଥିଲେ ଫରେଷ୍ଟର, ଲଙ୍ଗଳେଶ୍ୱର ଫରେଷ୍ଟରଙ୍କ ସହିତ, ସେ କହିଲେ ହଁ ମୁଁ ଆପଣଙ୍କ ଖବରଟି ଦେଖିଛି, ଦେଖିବା ପରେ ମୁଁ ସେମାନଙ୍କୁ ମନା କରିଥିଲି ଚଲେଇବା ପାଇଁ, ସେମାନେ କ'ଣ ଏବେ ଚଲାଉଛନ୍ତି? ତାପରେ ସେ ପ୍ରଶ୍ନ କରିଥିଲେ ଯେ ଆପଣ ମନା କଲେ ମାନେ ଆପଣଙ୍କ ସଲାସୁତୁରାରେ ଚାଲିଛି? କହିଲେ ନା, ସଲାସୁତୁରାରେ ମୋର ଚାଲିନି, ସେମାନେ ଯେତେବେଳେ ଚଲାଉଥିଲେ ମୁଁ ତାଙ୍କୁ ମନା କରିଦେଇଛି, ହଉ ଆଜି ପରେ ତାଙ୍କୁ ମନା କରିଦେବେ, ଆଉ ଚଲେଇବେ ନାହିଁ। ତାମାନେ ଦେଖନ୍ତୁ, ଯେତେବେଳେ ଫରେଷ୍ଟର ଜଣକ ଏଭଳି ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ତାହେଲେ ସେଠି କ'ଣ କହିବେ? ତାହେଲେ ସେଠି ସେମାନେ ସଲାସୁତୁରାରେ ଚଲେଇଛନ୍ତି। ଫରେଷ୍ଟର ହେଉଛନ୍ତି ତାଙ୍କର ଅଦେଖା ମାଲିକ, ମାନେ ସେ କାଠ ସମିଲର ଅଦେଖା ମାଲିକ ହେଉଛନ୍ତି ଫରେଷ୍ଟର। ସେ ବିଷୟରେ କିଛି ପ୍ରତିକ୍ରିୟା ନେବା, ବାଲେଶ୍ୱରବାସୀ ଅଛନ୍ତି ଆମ ସହିତ। ଆପଣ କ'ଣ ବୁଝିବେ ଏଇ ଯେଉଁ ଘଟଣାଟି ଘଟିଲା, ଯାହା ଆମେ ଦେଖେଇଲୁ ଲୋକଙ୍କୁ, ସେଥିରେ ପ୍ରକୃତ ତଥ୍ୟ କ'ଣ?
ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ କରତକଳ ଚାଲିଛି, ଗୋଟେ ଯାହା ରିପୋର୍ଟ ଦେଖୁଥିଲେ 5 ବର୍ଷରେ 7 ଜଣ ଆରେଷ୍ଟ ହେଇଛନ୍ତି। ଏଗୁଡ଼ା ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରହସନ। କାହିଁକି ନା ଯଦି ମିଡ଼ିଆ ସେଠି ପହଞ୍ଚିକି ନ୍ୟୁଜ୍ ଆଣିପାରୁଛି, ତାକୁ କଭରେଜ କରିପାରୁଛି, ଏମାନେ ପୋଲିସ ବିଭାଗ ଜାଣିପାରୁନାହାନ୍ତି ବା ଫରେଷ୍ଟ ବିଭାଗ ଜାଣିପାରୁନାହାନ୍ତି କେମିତି? ତେଣୁ ଏଥିରୁ ଲଜିକାଲି ପ୍ରୁଭ୍ ହେଉଛି 100% ସେମାନେ ସେଥିରେ ସାମିଲ ଅଛନ୍ତି, ସଲାସୁତୁରା ଚାଲିଛି। ତାପରେ ଏଗୁଡ଼ା କିଛି ନୂଆ କଥା ନୁହେଁ, ସବୁ ସିଷ୍ଟମ୍ ଚାଲିଛି। ଯାହା ବି ଯେତେବେଳେ କେଉଁଠି ପାହାର ହେଉଛି, ଏଗୁଡ଼ା ସାଧାରଣ ଲୋକଙ୍କ ଉପରେ ହେଉଛି। ଏଗୁଡ଼ା କିଛି ନାହିଁ, ଚାଲିଛି, ଖାଲି I wash ପାଇଁ କରାହେଉଛି, ଆଉ କିଛି ନାହିଁ।
I wash ପାଇଁ କରାଯାଉଛି। ଆପଣ କ'ଣ କହିବେ? ସେଠି ଗୁଡ଼ାଏ କାଠ ଅଛି କିନ୍ତୁ ଜବତ ହଉନି।
କାଠ ଦେଖାଯାଉଛି, ଧରାଯାଉ 500 ସିଏଫ୍ଟି, 200 ସିଏଫ୍ଟି, 400 ସିଏଫ୍ଟି ଅଛି, ଜବତ ହେଲା ବେଳକୁ 7 ସିଏଫ୍ଟି, 3 ସିଏଫ୍ଟି, 15 ସିଏଫ୍ଟି ଜବତ ହେଉଛି। ଏ ଯେମିତି ହାତୀର ଦାନ୍ତ ଦେଖାଯିବା ଦାନ୍ତଟା ଅଲଗା, ଖାଇବା ଦାନ୍ତ ଅଲଗା, ଏଭଳି ଚାଲିଛି ଏମାନଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ। ଏ ଯେମିତି କହନ୍ତିନି ମଧୁଚନ୍ଦ୍ରିକା, ଏମାନଙ୍କ ଭିତରେ ଚାଲିଛି। ଆଉ ଏଇ ଯେଉଁ ଯାହା ସବୁ ହେଉଛି, ଚଢ଼ଉ ହେଉଛି, ଯାହା କିଛି ହେଉଛି, ଏସବୁ କେବଳ ଲୋକଙ୍କୁ କହି ମାନେ ମନେ ପକାଇ ଦେଉଛନ୍ତି ଆମେ ଡିପାର୍ଟମେଣ୍ଟ ଅଛୁ, ଆମେ ଏସବୁ କାମ କରୁଛୁ, ଆମ ରାଜ୍ୟର ଏସବୁ ଜଙ୍ଗଲ ସମ୍ପଦକୁ ରକ୍ଷା କରୁଛୁ, ବେଆଇନ ମିଲ୍କୁ ବନ୍ଦ କରୁଛୁ। ପ୍ରକୃତରେ ସେୟା ନୁହେଁ। ଯେମିତିକି ଆପଣ ଟିକେ ଆଗରୁ କହିଲେ ଯେ ଫରେଷ୍ଟର ବାବୁ ଲଙ୍ଗଳେଶ୍ୱରରେ କହିଲେ ମୁଁ ତାଙ୍କୁ କହିଦେବି ଆଉ ବନ୍ଦ କରିଦେବ, ଏ ମାନେ କ'ଣ? ଇଏ କ'ଣ ମିଲ୍ର ମାଲିକ ବନ୍ଦ କରିଦେବ, ସିଜ୍ କରିବ? ଆଚ୍ଛା, 7 ଜଣ ଆରେଷ୍ଟ କରିଛନ୍ତି। ଶହ ଶହ ସଂଖ୍ୟାରେ ମିଲ୍ ସିଜ୍ ହେଇଥିଲା ବେଳେ ଶହ ଶହ ଥର ମାତ୍ର 7 ଜଣ ଏମାନଙ୍କ ଆରେଷ୍ଟ ଲିଷ୍ଟରେ ଅଛନ୍ତି। ତାମାନେ ଏଥିରୁ ସାଧାରଣ ଲୋକ ବୁଝିଗଲେଣି ଯେ କେମିତି କ'ଣ ଚାଲିଛି।
କେମିତି କ'ଣ ଚାଲିଛି ସାଧାରଣ ଲୋକ ବୁଝିଗଲେଣି। ଆପଣଙ୍କ ଅଞ୍ଚଳରେ ଦେଖିଥିବେ ଯେ ଯେଉଁ କରତକଳ ଚାଲିଛି, କେଉଁ କେଉଁ ଅଞ୍ଚଳରେ ଏବେ ବି ସୁଦ୍ଧା କରତକଳ ଚାଲୁଛି?
ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳରେ, ମାନେ ଔପଦା, ସିମୁଳିଆ, ସୋର, ଏପଟରେ ଜଳେଶ୍ୱର, ଏ ସାଇଡ଼ରେ ବହୁତ ଅନେକ ଆଡ଼େ କରତକଳ ଚାଲିଛି। କାଁ ବା ଚଢ଼ଉ ବେଳେ କିଛି ଦିନ ବନ୍ଦ ହେଇଯାଉଛି, ସିଜ୍ ହେଉଛି, ପୁଣି ମେସିନ୍ ଖୋଲି ନେଉଛନ୍ତି, ପୁଣି ମାସେ 15 ଦିନ ପରେ ପୁଣି ତାଙ୍କ ସଲାସୁତୁରାରେ ଚାଲୁଛି।
ସଲାସୁତୁରାରେ ଚାଲିଛି। ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ମୋ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ କଥା ହେବା। ଏ ପଛରେ ପ୍ରକୃତରେ କାରଣ କ'ଣ? ଏଇ ଯେଉଁ ପଛରେ ବାରମ୍ବାର ଚାଲୁଛି ପୁଣି ବନ୍ଦ ହେଇଯାଉଛି, ତାର କାରଣ କ'ଣ ହେଇଯାଇପାରେ? ଆଉ ତାପରେ ଆପଣ ଦେଖନ୍ତୁ, ଏଥିରେ କାଲି ପାଖରୁ ଏତେ ଚର୍ଚ୍ଚା ହେଲାଣି ସେ ନ୍ୟୁଜ୍କୁ ନେଇକି, ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ପୁରା ଶୋଇଛି।
ଡିପାର୍ଟମେଣ୍ଟ ଆଜି ଶୋଇନି, ସବୁଦିନ ଶୋଇଛି। ବନ ବିଭାଗର ସମ୍ପୂର୍ଣ୍ଣ ଭାବରେ ଭାଗିଦାରୀ ବିଷୟ ମୁଁ କହିବି, ଭାଗିଦାରୀ ଏହାକୁ କୁହାଯିବ ଯେ ବନ ବିଭାଗର କର୍ମଚାରୀଙ୍କର ଲାଭର ଅଧା ପ୍ରତିଶତ ଯାଏ, ଅଧା ପ୍ରତିଶତ ଲାଭ ମାଲିକ ପାଖକୁ ଯାଏ। ଏବଂ ଯେଉଁଦିନ ବନ ବିଭାଗ ସ୍ୱେଚ୍ଛାକୃତ ଭାବେ ଚାହିଁବ, ସେଦିନ ବାଲେଶ୍ୱର କ'ଣ ସାରା ଓଡ଼ିଶାର କୌଣସି ବି କରତକଳ ଚାଲିପାରିବ ନାହିଁ। ଆପଣ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଯେଉଁ ବ୍ଲକକୁ ଯାଆନ୍ତୁ, ସେ ବ୍ଲକର 2ଟି 3ଟି କରତକଳ ଅଛି। କରତ ଗୋଟେ କଳ ଗୋଟିଏ କୁଟୀର ଶିଳ୍ପ ନୁହେଁ, ଏହା ପାଇଁ 50 ଡିସିମିଲ 101 ଏକର ଜାଗା ଦରକାର। କରତକଳ ଯେଉଁଠି ଚାଲେ ଅତ୍ୟଧିକ ମାତ୍ରାରେ ଶବ୍ଦ ପ୍ରଦୂଷଣ ହୁଏ, ଶବ୍ଦ ମଧ୍ୟ ହୁଏ। ତେଣୁ ସାଧାରଣ ଗାଁ ଲୋକ ଜାଣନ୍ତି, ସେ ଅଞ୍ଚଳ ଲୋକ ଜାଣନ୍ତି, ଅଥଚ ସେ ଅଞ୍ଚଳର ବନ ବିଭାଗର କର୍ମଚାରୀ ଜାଣିପାରନ୍ତିନି। ଏକଥା କହିଲେ ଲୋକ ହସିବେ। ଆଉ ଗୋଟେ କଥା ଦେଖିବେ, ଯାହା ବି ଚଢ଼ଉ ହୁଏ, ଏ ଚଢ଼ଉ କେବଳ ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ପାଇଁ ହୁଏ।
କୁଆଡ଼େ ମନ୍ତ୍ରୀ ଉତ୍ତର ଦେବେ, ସେ ଉତ୍ତର ପାଇଁ ଯେ ଏ ବର୍ଷ କେତେ ବାଲେଶ୍ୱର ଜିଲ୍ଲାର କେତେ କରତକଳ ଚଢ଼ଉ ହେଇଥିଲା ଏବଂ କେତେ ସିଜ୍ ହେଇଥିଲା, ଏଇ କେବଳ ଉତ୍ତର ପାଇଁ ଯେହେତୁ ଡିଏଫ୍ଓ ମାନେ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ କିଛି ଗୋଟେ କାର୍ଯ୍ୟକ୍ରମ ହେବା ଦରକାର, ନହେଲେ ବନ ବିଭାଗର କର୍ମଚାରୀମାନଙ୍କ ଉତ୍ତର କାହାକୁ ଦେବେ?
ଆଚ୍ଛା, ଏଇ ଯେଉଁ ସେ ଯେଉଁ କହୁଛନ୍ତି, ଯେଉଁ ଷ୍ଟିଙ୍ଗ ଅପରେସନ୍ ଆମେ ଦେଖେଇଛୁ ଯେ ସେ ସବୁ ପଇସା 60,000 ଟଙ୍କା ମାସକୁ ଦିଅନ୍ତି ଡିଏଫ୍ଓ ଠାରୁ ପୁଣି ଫରେଷ୍ଟର ପର୍ଯ୍ୟନ୍ତ ଚାଲେ, ଏ କ'ଣ ସତ?
ମୁଁ ସେଇ କଥା କହୁଛି, ସତ ନୁହେଁ, ସମ୍ପୂର୍ଣ୍ଣ ଭାବରେ ସତ। ଏବଂ କ'ଣ ହୁଏ, ଯେତେବେଳେ କାଠ ଚଢ଼ଉ କରିବା ପାଇଁ ମଧ୍ୟ ଆସନ୍ତି ଉପରୁ ଅଫିସର ମାନେ, ତଳ ସ୍ତରର ଯେଉଁ କର୍ମଚାରୀ ଥାନ୍ତି ତାଙ୍କର ଲିଆସନିଂ ଥାଏ। ସେମାନେ ପ୍ରଥମେ ତାଙ୍କୁ ଫୋନ୍ କରି ଜଣାନ୍ତି ଯେ ଆଜି ଉପରସ୍ଥ କର୍ମଚାରୀ ଆସୁଛନ୍ତି, ତମେ ଉଠେଇ ଦିଅ। ସେମାନେ କରତ କଳ ସମ୍ପୂର୍ଣ୍ଣ ଭାବରେ ତାକୁ ଉଠେଇ ନିଅନ୍ତି। ମୁଁ ବାଲିଆପାଳ ବ୍ଲକ, ଜଳେଶ୍ୱର ବ୍ଲକ, ଆପଣଙ୍କର ଯେତେ ସବୁ ଆପଣଙ୍କର କୋଷ୍ଟାଲ ବେଲ୍ଟରେ ଦେଖନ୍ତୁ, ସେ ମେସିନ୍ ମାନେ ଗାଇବ କରିନିଅନ୍ତି। ଉପରସ୍ଥ କର୍ମଚାରୀ ଆସନ୍ତି, ଦେଖନ୍ତି କିଛି ନାହିଁ, ପୁଣି ଫେରିଯାଆନ୍ତି। ଇଏ ଗୋଟେ ଆମକୁ ଲାଗେ ଗୋଟେ ତାମସା ଚାଲିଛି ବା ଫାଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ବର୍ତ୍ତମାନ ଆମେ କାହାକୁ ଦାୟୀ କରିବା ୟା ପାଇଁ? ପ୍ରକୃତକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚାହିଁବେ, ତାହେଲେ କ'ଣ ତାର ବିକଳ୍ପ ବାଟ କ'ଣ?
ସମ୍ପୂର୍ଣ୍ଣ ବନ ବିଭାଗର କର୍ମଚାରୀଙ୍କ ଉପରେ ଯଦି ସରକାର ବାରମ୍ବାର ଏହାଙ୍କୁ ତାଙ୍କର ଦରମାକୁ ବନ୍ଦ କରିବେ, ଏହାଙ୍କୁ ସସ୍ପେଣ୍ଡ କରିବେ, ତେବେ ଯାଇକି ସମ୍ଭବ ହେବ। ନହେଲେ ଇଏ ବନ ବିଭାଗର କର୍ମଚାରୀ ଏମିତି ଭାବରେ ଖାଉଟିଆ ହେଲେଣି, ଆପଣ ତାଙ୍କୁ କୌଣସି ପ୍ରକାର ରୋକାଯାଇ ପାରିବନି। କେବଳ ତାଙ୍କୁ ଭିଜିଲାନ୍ସ ଚଢ଼ଉ କରାଯାଉ, ତାଙ୍କୁ ସରକାର ମନ୍ତ୍ରୀମାନେ ତାଙ୍କର ଦରମାକୁ ବନ୍ଦ କରନ୍ତୁ ବା ତାଙ୍କ ଉପରେ କୌଣସି ପ୍ରକାର ପ୍ରତିକାର, ତାମାନେ ଗୋଟେ ଦୃଷ୍ଟାନ୍ତମୂଳକ ଯଦି ତାଙ୍କ ଉପରେ ପଦକ୍ଷେପ ନିଆଯିବ କେବଳ ସମ୍ଭବ। କାରଣ ଯାହା ବି ଘଟୁଛି ବନ ବିଭାଗର ପ୍ରତ୍ୟେକ ତତ୍ତ୍ୱାବଧାନରେ କରତ କଳ ଓଡ଼ିଶାରେ ଚାଲିଛି।
ଦେଖନ୍ତୁ, ତାହେଲେ ବର୍ତ୍ତମାନ କୁହାଯାଇପାରିବ ବନ ବିଭାଗର ପ୍ରତ୍ୟେକ ତତ୍ତ୍ୱାବଧାନରେ ଚାଲିଛି। ଆମ ସହିତ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ କଥା ହେବା ଯେ ଆପଣ ଦେଖୁଛନ୍ତି ଯେ ଏମିତି ଭାବେ କରତକଳର ଅବସ୍ଥା, ଏ କରତକଳ ପାଇଁ କାହାକୁ ଦାୟୀ କରାଯାଇପାରେ?
ନାଇଁ, ଦାୟିତ୍ୱ ନିହାତି ବନ ବିଭାଗକୁ ଯିବ, କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି। କରତ କଳ ପ୍ରାୟ ସରକାର ସବୁଆଡ଼େ ବନ୍ଦ କରିଛନ୍ତି। ଏଇ ଯେଉଁ ଗଲା ବାତ୍ୟା ଫାତ୍ୟା, ଯେଉଁ ଗଛ ଗଡ଼ିଲା, ଲୋକ କାଠ କେଉଁଠି କାଟିବେ? ତେଣୁକରି ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ କରତ କଳକୁ ପାରମିସନ୍ ଦିଆଯାଉ, ଯେଉଁଟା ସାଧାରଣ ଲୋକଙ୍କ ବାଡ଼ିରେ ଯେଉଁ ଗଛ ଅଛି, ଯେଉଁମାନେ ପଡ଼ିଯାଉଛି କିମ୍ବା ଗଡ଼ି ଯାଉଛି କୌଣସି କାରଣରୁ, ସେ କାଟିବେ କେଉଁଠି? ତାକୁ ବି ଧ୍ୟାନରେ ରଖାଯାଉ। କରତ କଳ ବେଆଇନ ଚାଲିଛି, ଚୋରା କାଠ ହେଉଛି, ସବୁ ଠିକ୍ କଥା, ସେଇଟା ବନ ବିଭାଗ କର୍ମଚାରୀ ଅଛନ୍ତି, ସେମାନେ ଜଗିବା କଥା, ଯାହା ଶୁଭେନ୍ଦୁ ବାବୁ କହିଲେ ସେମାନେ। କିନ୍ତୁ ସବୁ ବ୍ଲକରେ ଗୋଟେ ଗୋଟେ କରତ କଳକୁ ପାରମିସନ୍ ଦିଆଯାଉ, ନହେଲେ ଇଲିଗାଲ କାର୍ଯ୍ୟକ୍ରମ ଚାଲିବ।
ଆପଣ ଶୁଣୁଥିଲେ ଯେ ବିଜୟଲକ୍ଷ୍ମୀ, ଯେ ବର୍ତ୍ତମାନ ଯେମିତି ଭାବେ ଚଢ଼ଉ ଚାଲିଛି, ଏ ଚଢ଼ଉଟା କେବଳ ଲୋକ ଦେଖାଣିଆ। ଯାହା କହୁଥିଲେ ସାଧାରଣ ଲୋକମାନେ ଯାହା କହୁଥିଲେ ଯେ ପ୍ରକୃତରେ ଡିପାର୍ଟମେଣ୍ଟ ବଞ୍ଚିଛି ବୋଲି ଯେଉଁ ଚିହ୍ନଟ ଦେବା କଥା, ତାହା ସତ କଥା। କିନ୍ତୁ ଆପଣ ଦେଖନ୍ତୁ, ଆଜି ଯେତେବେଳେ ଆମେ ଫରେଷ୍ଟରଙ୍କ ସହିତ କଥା ହେଲୁ, ସେତେବେଳେ ଫରେଷ୍ଟର କହୁଛନ୍ତି ଯେ ହଁ ଠିକ୍ ଅଛି, ଆଉ ମୁଁ ତାଙ୍କୁ କହିଦେବି, ସେମାନେ ବନ୍ଦ କରିଦେବେ। ତାମାନେ ଫରେଷ୍ଟର କହିଥିଲେ ତାଙ୍କୁ ଚଲେଇବା ପାଇଁ, ପୁଣି କହିଦେଲେ ସେ ବନ୍ଦ କରିବେ, ପୁଣି ଯେତେବେଳେ ଇସ୍ୟୁ ଥଣ୍ଡା ହେଇଯିବ ସେତେବେଳେ ପୁଣି କହିଦେବେ ଆଉ ଏବେ ଚଲାଅ। ତାହେଲେ ଏମିତି ଯଦି ସଲାସୁତୁରା ଚାଲେ, ତାହେଲେ ମୁଁ ଯାହା କହୁଥିଲି ଯେ ବାଡ଼ ଯଦି ଫସଲ ଖାଏ ତାହେଲେ ଆମେ କହିବା କାହାକୁ, ତାହା ହିଁ ପ୍ରକୃତରେ ଏଇଠି ହିଁ ପ୍ରମାଣିତ ହେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ଜନସାଧାରଣ ବି ଅସନ୍ତୋଷ ବ୍ୟକ୍ତ କରିବାକୁ ଲାଗିଲେଣି, ଯେଭଳି ଭାବରେ ବେଆଇନ ବା ବେଧଡ଼କ ଭାବରେ ଇଏ କରତ କଳ ଚାଲିଛି, ଯେତିକି ଅନୁମତି ପ୍ରାପ୍ତ ରହିଛି ତାଠାରୁ ଢେର ଗୁଣା ଅଧିକ ବେଆଇନ ଭାବରେ ଚାଲିଛି, ଯାହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ୟା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ଯେଉଁ ବନ ବିଭାଗ ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି। ତୁରନ୍ତ ପଦକ୍ଷେପ ପାଇଁ ମଧ୍ୟ ଦାବି କରୁଛନ୍ତି ସାଧାରଣ ଲୋକେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।